ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ନିଯୁକ୍ତି ଆସିଛି। ଡିଟେଲ୍ସ କଥା ହେବା ଏ ବିଷୟରେ, କ'ଣ କେମିତି ନିଯୁକ୍ତି ରହିବ, ସାଲାରୀ କ'ଣ କେମିତି ରହିବ ଆଉ କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସହଜରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି National Highway Authority of India, ଯେଉଁଟାକି Ministry of Road Transport and Highway ତରଫରୁ ନିଯୁକ୍ତିଟି ବାହାରି ଆସିଛି। ତ ଏଥିରେ ଫାଷ୍ଟ ଆପଣଙ୍କର ରହୁଛି ମ୍ୟାନେଜର ପୋଷ୍ଟ ପାଇଁ ରହିଛି। ଟୋଟାଲ୍ ଉପରେ 46ଟି ପୋଷ୍ଟ ରହୁଛି, ଯେଉଁଟାକି ମ୍ୟାନେଜର ଟେକ୍ନିକାଲ। ତାପରେ ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ରହୁଛି 124ଟି ପୋଷ୍ଟ ରହୁଛି। ଇଏ ବି ଆପଣଙ୍କର ଟେକ୍ନିକାଲରେ ରହୁଛି। ତ ଡିଟେଲ୍ସ କଥା ହେବା। ଫାଷ୍ଟ ଯେଉଁଟାକି ରହିଛି ମ୍ୟାନେଜର ପୋଷ୍ଟ ପାଇଁ, ଯେଉଁଟାକି ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି। ତ ଦେଖନ୍ତୁ, ମ୍ୟାନେଜର ଟେକ୍ନିକାଲ ପାଇଁ ଯେଉଁ ରହୁଛି, ଏଥିରେ ଆପଣଙ୍କର 46ଟି ପୋଷ୍ଟ ରହୁଛି। ତାପରେ ଗ୍ରୁପ୍ ଏରେ ରହୁଛି ଆପଣଙ୍କର ପେ ଲେବୁଲ୍ ରହୁଛି 11। ତାପରେ ସାଲାରୀ ରହୁଛି 67,700ରୁ ଆଉ 2,08,700 ସାଲାରୀ ରହୁଛି, ପର୍ ମନ୍ଥ ରହିବ। ତାପରେ ଏଜ୍ ଲିମିଟ୍ ରହୁଛି 56 ବର୍ଷ ରଖାଯାଇଛି ଏଜ୍ ଲିମିଟ୍। ତାପରେ କ୍ୱାଲିଫିକେସନ୍ କ'ଣ ନା ଡିଗ୍ରୀ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ, ପ୍ଲସ୍ ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଥିବ, ଯେଉଁଟାକି ଏଇ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଆପଣଙ୍କର ଥିବ। ତାପରେ ସେକେଣ୍ଡରେ ଯେଉଁଟାକି ରହିଥିଲା ଆପଣଙ୍କର ପୋଷ୍ଟ ରହିଥିଲା ଡେପୁଟି ଜେନେରାଲ ମ୍ୟାନେଜର। ଏଥିରେ ଏଲିଜିବିଲିଟି କଣ୍ଡିସନ୍ ସବୁ କ'ଣ ରହିଛି ଦେଖିବା। ତ ଦେଖନ୍ତୁ, ଟୋଟାଲ୍ ଉପରେ 124ଟି ଭ୍ୟାକେନ୍ସି ରହିଛି। ଇଏ ବି ଆପଣଙ୍କର ଗ୍ରୁପ୍ ଏରେ ରହୁଛି, ଯେଉଁଟାକି ପେ ଲେବୁଲ୍ ରହୁଛି 12 ରହୁଛି। ଏଥିରେ 78,800ରୁ 2,09,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ରହୁଛି। ତ ଏଜ୍ ଲିମିଟ୍ ଏଥିରେ ସେମ୍ ରହିଛି, ଯେଉଁଟାକି 56 ବର୍ଷ ରଖାଯାଇଛି। ତାପରେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଡିଗ୍ରୀ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ, ପ୍ଲସ୍ 6 ବର୍ଷ ଏକ୍ସପିରିଏନ୍ସ ଥିବ ଆପଣଙ୍କର ଇନଫ୍ରା ଷ୍ଟ୍ରକ୍ଚର ସେକ୍ଟରରେ ଆପଣଙ୍କର 6 ବର୍ଷ ଏକ୍ସପିରିଏନ୍ସ ଥିବ। ତାପରେ ରହିଛି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଡେଟ୍, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି opening date for online registration of application 12/2/2020। ଆପଣଙ୍କର 12 ଫେବୃଆରୀରେ ଅନଲାଇନ୍ରେ ରେଜିଷ୍ଟର ଷ୍ଟାର୍ଟ କରାଯାଇଛି। ତାପରେ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11/3/2020। 11 ମାର୍ଚ୍ଚ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିଦେବାର ଅଛି। ତାପରେ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ପ୍ରିଣ୍ଟ ଆଉଟ୍ ସବମିଟ୍ କରିବାର 26/3/2020। ତାପରେ ଆହୁରି ମଧ୍ୟ ଡିଟେଲ୍ସ ରହିଛି। ଆପଣମାନେ ପିଡିଏଫ୍ଟିକୁ ଭଲସେ ଡାଉନଲୋଡ଼୍ କରିକି ଭଲସେ ପଢ଼ି ନେବେ, ପଢ଼ିକି ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସେସ୍ ଆପଣଙ୍କୁ ଅନଲାଇନ୍ରେ ରହିବ, ଯେଉଁଟାକି ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣଙ୍କୁ ଏବାଉଟ୍ ଅସ୍ ରହିଛି। ଏବାଉଟ୍ ଅସ୍ରେ ତାପରେ ଭ୍ୟାକେନ୍ସିକୁ ଯିବେ। ଭ୍ୟାକେନ୍ସିରେ କରେଣ୍ଟ ରହିଛି। କରେଣ୍ଟକୁ ଗଲା ପରେ ତାପରେ ଆପଣଙ୍କୁ ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍କୁ କ୍ଲିକ୍ କରିକି ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ସବୁକିଛି ଆପଣଙ୍କୁ ଷ୍ଟେପ୍ ଫଲୋ କରିକି ଆପଣଙ୍କୁ ଡିଟେଲ୍ସ ଦେବେ। ଯାହା ବି ଆପଣଙ୍କର ଇମେଲ୍ ଆଡ୍ରେସ୍ ଆଉ ପାସୱାର୍ଡ଼ ଆପଣଙ୍କୁ ଦେଲା ପରେ ଆପଣଙ୍କୁ ସାଇନ୍ ଅପ୍ କରିଦେବେ। ଦେଖନ୍ତୁ, ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁଟାକି ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ଆପଣଙ୍କ ଇମେଲ୍କୁ ଆସିଯିବ। ତାପରେ ଆପଣଙ୍କୁ ପୁଣି ଥରେ ରି ଲଗ୍ଇନ୍ କରିବେ, ଯେଉଁଟାକି ଆପଣଙ୍କୁ ପୁଣି ଥରେ ଲଗ୍ଇନ୍ କରିକି ଯାହା ବି ସବୁ ଡକ୍ୟୁମେଣ୍ଟ ସବୁ ସ୍କାନିଂ କରିବେ, ଯେମିତିକି ଆପଣଙ୍କର ଯେଉଁ ଫଟୋ ରହିଛି, ତାପରେ ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଆପଣଙ୍କୁ ଜେପିଜି ଆଉ ଜେପିଇଜି କିମ୍ବା ପିଏନ୍ଜି ଫର୍ମରେ ଆପଣଙ୍କୁ ସବୁ ଅପଲୋଡ଼ିଂ କରିବେ, ଯେଉଁଟାକି 1 MB ରହିବ। ଦେଖନ୍ତୁ, 1 MB ରହିବ। ତାପରେ ଆପଣଙ୍କୁ କ୍ଲିକ୍ ବଟନ୍କୁ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହିବି, ତ ଆପଣମାନେ ଏଠି ସବୁ ଡିଟେଲ୍ସ ଅଛି, ୱାନ୍ ବାଇ ୱାନ୍ କାହା ପରେ କ'ଣ କରିବେ ସବୁ ଅଛି। ଆପଣମାନେ ଧ୍ୟାନ ସେ ଦେଖିକି ଆପ୍ଲିକେସନ୍କୁ ଯେଉଁଟାକି କ୍ଲିକ୍ କରିକି ସବମିଟ୍ କରିବେ। ତ ଡିଟେଲ୍ସ ଦେଖିକି ସବମିଟ୍ କରିବେ। ତ ଦେଖିପାରୁଥିବେ, ଆଉ ଲାଷ୍ଟ ଡେଟ୍ ରହୁଛି 11/3/2020। ମୁଁ ଆପଣଙ୍କୁ ପୁଣି ଥରେ କହିଦେଲି, ଆପଣଙ୍କୁ ଏଇ ତାରିଖ ପୂର୍ବରୁ ସବମିଟ୍ କରିଦେବାର ଅଛି, ଯାହାକି ଆପ୍ଲିକେସନ୍ ଅନଲାଇନ୍ରେ। ତାପରେ ଏଇ ଆଡ୍ରେସ୍ରେ ଆପଣମାନେ ପ୍ରିଣ୍ଟ ଆଉଟ୍ କପିଟାକୁ ସବମିଟ୍ କରିଦେବେ। ତ ଏମିତିକା ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ।